ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଆସନ୍ତା ଜାନୁଆରୀ ୮ ତାରିଖରୁ ୧୦ ତାରିଖ ପର୍ଯ୍ୟନ୍ତ ଏହାର ଆୟୋଜନ କରାଯାଉଛି। ଏହି ସମୟରେ ପୁରୀକୁ ପ୍ରବାସୀ ଭାରତୀୟଙ୍କ ଆଗମନ ବହୁ ସଂଖ୍ୟାରେ ହେବ। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାସୀ ଭାରତୀୟ ଅତିଥିଙ୍କୁ ସ୍ୱାଗତ କରିବା ସହ ପୁରୀର ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନ ସହ ପରିଚିତ କରାଇବାର ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅତିଥିମାନଙ୍କୁ ହୋଟେଲରେ ରହଣି ସହ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକ ବୁଲାଇବା ପାଇଁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। ଏନେଇ ଜିଲ୍ଲା ପ୍ରଶାସନର ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏନେଇ ଜିଲ୍ଲାପାଳ କହିଛନ୍ତି, ପୁରୀକୁ ଆସିବାକୁ ଥିବା ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ପାଇଁ ପ୍ରଶାସନିକ ସମସ୍ତ ବିଭାଗ ଭିତରେ କାର୍ଯ୍ୟ ବଣ୍ଟନ ହୋଇଛି। ସମସ୍ତେ ସମସ୍ତଙ୍କ ଦାୟିତ୍ୱ ନିର୍ବାହ କରିବେ। ଅଳ୍ପ ସମୟ ଭିତରେ ପୁରୀ ଶ୍ରୀମନ୍ଦିର, ବ୍ଲୁ ଫ୍ଲାଗ ବିଚ୍, କୋଣାର୍କ, ରାମଚଣ୍ଡୀ ବିଚ୍, ସାତପଡ଼ା, ରଘୁରାଜପୁର ପ୍ରଭୃତି ସ୍ଥାନ ଯେପରି ପ୍ରବାସୀ ଭାରତୀୟମାନେ ବୁଲିପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଅତିଥିମାନଙ୍କ ପୁରୀରେ ରହଣି ପାଇଁ 51ଟି ହୋଟେଲରେ 1600 ରୁମ୍ ବୁକ୍ କରାଯାଉଛି। ସ୍ଲଟ୍ ବୁକିଂ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା କରିବାକୁ ପର୍ଯ୍ୟଟନ ବିଭାଗ ସହ ଓଟିଡିସିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପ୍ରଶାସନ ପ୍ରବାସୀ ଭାରତୀୟଙ୍କ ସୁବିଧା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁରୀରୁ ଧାଡୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।